ଛିଡ଼ିଲାନି ଅଙ୍କ, ନାମାଙ୍କନ ଦାଖଲ କଲେ ୩ ପ୍ରାର୍ଥୀ। ପାରାଦୀପ ପୌର ପରିଷଦର ଉପାଧ୍ୟକ୍ଷ ପଦବୀ ପାଇଁ ଆଜି ନାମାଙ୍କନ ଦାଖଲ କରିଛନ୍ତି ୩ ପ୍ରାର୍ଥୀ। ବିଜେଡିର ପ୍ରଭାତୀ ନାୟକ, ବିଜେପିର ରାନୁ ପରିଡ଼ା ଓ ବାପି ସର୍ଖେଲଙ୍କ ଆମ ପାରାଦୀପ ଆମ ପ୍ରଗତିର ଛବି ଲତା ରାଉତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ମ୍ୟାଜିକ୍ ନମ୍ବର ୧୦ ଥିବାବେଳେ ଏଠି କେହି ସେହି ସଂଖ୍ୟାକୁ ଛୁଇଁ ପାରିନାହାନ୍ତି। ବିଜେପି ୩ଟି ପାରିଷଦ, ବିଜେଡି ୭ ଓ ବାପି ସର୍ଖେଲଙ୍କର ୮ଟି ଏବଂ କଂଗ୍ରେସର ଗୋଟିଏ ସିଟ୍ ଜିତିଥିଲେ। କାହା ମଧ୍ୟରେ କାହାର କଥା ନ ଛିଣ୍ଡିବାରୁ ଶେଷରେ ୩ଟି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ କରିଛନ୍ତି। ଶେଷ ମୁହୂର୍ତ୍ତରେ କିଏ ନାମାଙ୍କନ ପତ୍ର ପ୍ରତ୍ୟାହାର କରୁଛି ତାହା ଉପରେ ସମସ୍ତଙ୍କ ନଜର। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।